ମାତିଛନ୍ତି ମନ୍ଦିର ଲୁଟେରା। ପୁଣି ଦୁଇଟି ମନ୍ଦିରରୁ ଚୋରି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନାଗପୁର ମାଳିସାହିର ମା ନାରାୟଣୀ ଏବଂ ନେତପୁର ମା ଗେଲବାଇ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ଗେଟ୍ର ତାଲା ଭାଙ୍ଗି ହୁଣ୍ଡି ଟଙ୍କା ସହିତ ମାଙ୍କର ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୁଁ ତ ସକାଳୁ ଆସି ଝାଡ଼ୁ କରିବାକୁ 5ଟାରେ ପହଞ୍ଚିଲା ଆସୁ ଗେଟ୍ ଖୋଲା ହେଇଛି, ଭଙ୍ଗା ହେଇକିରି। ଆଉ ଗେଟ୍ ଖୋଲା ଭାଙ୍ଗିବା ଭିତରେ ମୁଁ ସମସ୍ତଙ୍କୁ ଡାକିଲି। ଆଉ
କଣ ଦେଖିଲେ ତାହେଲେ?
ମୁଁ ଦେଖିଲି ଯେ ହୁଣ୍ଡି ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି ଆଉ ମନ୍ଦିର ତାଲା ଖୋଲା ହେଇଛି।
ମାଙ୍କର ମୁକୁଟ ଆଉ ପେଣ୍ଡି ଫୁଲ, ହାର, ନାକ ନୋଥ, ପାଉଜି, ତାପରେ ଘଣ୍ଟି ଗୋଟେ ଯାଇଛି, ରୂପାର ଗୋଟେ ଯାଇଛି, ଆମର ମୟୂର ପୁଚ୍ଛ ଟାଇପ୍।
ମୂଲ୍ୟ ସହ?
ଅନୁମାନଟା ଆଜ୍ଞା 2.5ରୁ 3 ଲକ୍ଷ ଭିତରେ ହେବ।